ନମସ୍କାର କୃଷକ ବନ୍ଧୁ, ମୁଁ ଟେକ୍ ଫାର୍ମିଂ ଓଡ଼ିଶାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଓଡ଼ିଶାର ସମସ୍ତ ଜିଲ୍ଲାରେ ଥିବା ଘୁଷୁରୀ ଫାର୍ମକୁ ଆମର ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବୁ। ଆଜି ଆମ୍ଭେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲାର ଚନ୍ଦନପୁର ସ୍ଥିତ ନୂଆଗାଁ ଗ୍ରାମରେ, ଯେଉଁଠି ଗୋଟିଏ ଫାର୍ମ ହୋଇଛି। ଏହି ଫାର୍ମ ସରକାରୀ ସହାୟତାରେ ତିଆରି ହୋଇଛି। ଏହାର ପ୍ରୋପାଇଟର ହେଉଛନ୍ତି ଝରଣା ସାମନ୍ତରାୟ। ଝରଣା ସାମନ୍ତରାୟ ଜଣେ ମହିଳା କୃଷି ଉଦ୍ୟୋଗୀ। ଏହି ଫାର୍ମଟି ଅତି ସୁନ୍ଦର ହୋଇଛି। ଯେଉଁ ଚାଷୀ ଭାଇମାନେ ଏହି ପୁରୀ ଜିଲ୍ଲାର କିମ୍ବା ପୁରୀର ଆଖପାଖ ଜିଲ୍ଲାର ଚାଷୀ ଭାଇମାନେ ଚାହିଁବେ, ଏହି ଚନ୍ଦନପୁର ସ୍ଥିତ ଫାର୍ମକୁ ଆସି ବୁଲି ଦେଖିକି ଯାଇପାରିବେ ଏବଂ ଏହି ଝରଣା ମ୍ୟାଡ଼ାମଙ୍କ ଠାରୁ ଆପଣ ପିଗଲେଟ୍ କିମ୍ବା ପିଗ୍ ସୁଲଭ ମୂଲ୍ୟରେ ନେଇପାରିବେ। କୃଷକ ବନ୍ଧୁ, ଆମେ କହି ରଖୁଛୁ, ଏହି ଫାର୍ମଟି ଗୋଟେ ସରକାରୀ ସ୍କିମ୍ରେ ହେଇଛି, ଯେଉଁ ସରକାରୀ ସ୍କିମ୍ର ଅଛି 50+5 ପିଗେରୀ ସ୍କିମ୍। ଏହାର ପ୍ରୋଜେକ୍ଟ କଷ୍ଟ ଅଛି 37 ଲାକ୍ସ। ଏଥିରେ ଆପଣମାନେ 50% ସବସିଡ଼ି ପାଇପାରିବେ। ଏହି ସ୍କିମ୍ଟିକୁ ପ୍ରଥମେ କରିବା ପାଇଁ ହେଲେ ଆପଣମାନଙ୍କୁ ବ୍ୟାଙ୍କ ସହ ଯୋଗାଯୋଗ କରିବାକୁ ପଡ଼ିବ। ବ୍ୟାଙ୍କରୁ କନସେଣ୍ଟ ଲେଟର୍ ଆଣିବାକୁ ପଡ଼ିବ। ବ୍ୟାଙ୍କରୁ କନସେଣ୍ଟ ଲେଟର୍ ଆଣି ସାରିଲା ପରେ ଆପଣଙ୍କର ସରପଞ୍ଚ NOC, pollution NOC ସଂଗ୍ରହ କରିବାକୁ ପଡ଼ିବ। ଏହାପରେ ଆପଣ ଗୋ ସୁଗମ ପୋର୍ଟାଲକୁ ଯାଇ ଏପିକଲ୍ ସାଇଟ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଏ ଆପ୍ଲାଏ କଲା ପରେ ଆପଣଙ୍କର block veterinary officer feasibility report ଦେଲା ପରେ ଆପଣଙ୍କୁ ପ୍ରୋଜେକ୍ଟ ଗୋ ହେଡ଼୍ ଲେଟର୍ ମିଳିବ। ଯେଉଁ ପ୍ରୋଜେକ୍ଟ ଗୋ ହେଡ଼୍ ଲେଟର୍କୁ ନେଇ ଆପଣ ବ୍ୟାଙ୍କରେ ଦେଲେ ବା ବ୍ୟାଙ୍କରେ କିଛି କୋଲାଟେରାଲ୍ ସିକ୍ୟୁରିଟି ଦେଲେ ଆପଣଙ୍କୁ ପ୍ରୋଜେକ୍ଟ ଲୋନ୍ ମିଳିପାରିବ, ପ୍ରୋଜେକ୍ଟ ଟର୍ମ ଲୋନ୍ ମିଳିବ। ଯେଉଁ ଟର୍ମ ଲୋନ୍ ଆଣି ଆପଣମାନେ ଏଇ ପିଗ୍ ପ୍ରୋଜେକ୍ଟ କନଷ୍ଟ୍ରକ୍ସନ୍ କରିବେ ଏବଂ ପିଗ୍ ପରଚେଜ୍ କରିକି ଆଣିବେ। ଏବଂ ଏହାପରେ ଆପଣଙ୍କର ଡିଷ୍ଟ୍ରିକ୍ଟର ଏଗ୍ରିକଲଚର ଟିମ୍, CDVO ସହିତ ତାଙ୍କର ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଟିମ୍ ଆପଣଙ୍କ ଫାର୍ମ ପରିଦର୍ଶନ କଲା ପରେ ଆପଣଙ୍କୁ ସବସିଡ଼ି ରିଲିଜ୍ ସାର୍ଟିଫିକେଟ୍ ଜିଲ୍ଲାପାଳଙ୍କ ଦ୍ୱାରା ମିଳିବ। ଏହି ସବସିଡ଼ି ରିଲିଜ୍ ସାର୍ଟିଫିକେଟ୍ ଏପିକଲରେ ଡିପୋଜିଟ୍ ହେଲେ ଆପଣଙ୍କୁ ସରକାରୀ ସହାୟତା 50% ମିଳିପାରିବ। ଏବଂ ଏହା ସରକାରଙ୍କର ଏକ ବଢ଼ିଆ ସ୍କିମ୍। ସରକାର ଏହା ପାଇଁ ତିନୋଟି ସ୍କିମ୍ ଜାରି କରିଛନ୍ତି। ଗୋଟାଏ 10+1 ପିଗେରୀ ସ୍କିମ୍, ଆଉ ଗୋଟିଏ ହେଉଛି 50+5 ପିଗେରୀ ସ୍କିମ୍, ଅନ୍ୟଟି ହେଉଛି 100+10 ପିଗେରୀ ସ୍କିମ୍। ତ ଆପଣ ଏଇ 50+5 ପିଗେରୀ ସ୍କିମ୍ରେ 37ରୁ 50 ଲାକ୍ସ ଭିତରେ ପ୍ରୋଜେକ୍ଟ ରିପୋର୍ଟ ବନାଇ ପାରିବେ ଏବଂ ଯଦି 100+10 ନେଉଛନ୍ତି, ଏଇଥିରେ ପ୍ରୋଜେକ୍ଟ କଷ୍ଟ 1 କୋଟି ଉର୍ଦ୍ଧ୍ୱ ବନାଇ ପାରିବେ, ଯେଉଁଥିରେ ଆପଣ ଜଣେ ମହିଳା କୃଷି ଉଦ୍ୟୋଗୀ 50 ଲାକ୍ସ ପର୍ଯ୍ୟନ୍ତ ସବସିଡ଼ି ପାଇପାରିବେ। କୃଷକ ବନ୍ଧୁ, ମୁଁ କହି ରଖୁଛି, ଘୁଷୁରି ଚାଷ ଏକ ଲାଭଜନକ ଚାଷ, କିନ୍ତୁ ଏହି ଚାଷ ପାଇଁ ଉଚ୍ଚ ଆମାଉଣ୍ଟର ବଜେଟ୍ ଦରକାର ଏବଂ ସଠିକ୍ ଜ୍ଞାନ ଦରକାର ଏବଂ ସଠିକ୍ ପରିଶ୍ରମ ଦରକାର। ଏଇ ତିନୋଟି ଜିନିଷ ଯଦି ଆପଣ ଠିକ୍ସେ କରିପାରିଲେ, ତେଣୁ ଆପଣ ଘୁଷୁରି ଚାଷରେ ଲକ୍ଷାଧିକ ରୋଜଗାର କରିପାରିବେ। ଏହି ସ୍କିମ୍ରେ, ଏଇ ସେଡ଼୍ରେ ଜଣେ ମାସିକ 5 ଲକ୍ଷ ରୋଜଗାର କରିପାରିବ। କିନ୍ତୁ ଏହା ପାଇଁ ଯେଉଁ ଜ୍ଞାନ ଦରକାର, ସେଥିପାଇଁ ଆପଣ ସଠିକ୍ ୟୁଟ୍ୟୁବରୁ କିମ୍ବା କୌଣସି ଭେଟନାରୀ ଇନଷ୍ଟିଚ୍ୟୁଟ୍ରୁ କିମ୍ବା କୌଣସି ପ୍ରାଇଭେଟ୍ ଫାର୍ମରୁ ଆପଣ ତାଲିମ ନିହାତି ପକ୍ଷେ ନିଅନ୍ତୁ ଏବଂ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରିସାରିଲା ପରେ ଏହି ସେକ୍ଟରକୁ ଆସନ୍ତୁ ଏବଂ ଲାଭବାନ ହୁଅନ୍ତୁ। କେବଳ ୟୁଟ୍ୟୁବ୍ ଦେଖି ଏ ଚାଷ କଲେ ଆପଣମାନେ ଏଥିରେ ସକ୍ସେସ୍ ହେଇପାରିବେ ନାହିଁ। ଏହା ଗୋଟେ ପିଗେରୀ ଚାପ୍ଟର, ଏକ ବଡ଼ ଚାପ୍ଟର। ଏହା ଆମ ଘରେ ଯେଉଁଭଳି ଆମେ ଗାଈ ଗୋରୁ, ଛେଳି, ମେଣ୍ଢା ରଖୁଛେ, ଏହା ସେମିତି ନୁହେଁ। ଏହା ଅପେକ୍ଷା ୟାର ଲାଳନ ପାଳନ ଖର୍ଚ୍ଚ, ଲାଳନ ପାଳନ ତରିକା ସମ୍ପୂର୍ଣ୍ଣ ଅଲଗା। ସେଥିପାଇଁ ଆପଣମାନଙ୍କୁ କହି ରଖୁଛି, ଆପଣ ନିତ୍ୟାନ୍ତ ପକ୍ଷେ ଯେକୌଣସି ପ୍ରାଇଭେଟ୍ ହେଉ, ଗଭର୍ଣ୍ଣମେଣ୍ଟ ହେଉ, ବିଭିନ୍ନ ଫାର୍ମ ହେଉ, ଯେଉଁଠୁ ଆପଣ ତାଲିମ ଗ୍ରହଣ କରନ୍ତୁ। ତାଲିମ ଗ୍ରହଣ କଲା ପରେ ଏହି ସେକ୍ଟରକୁ ଆସନ୍ତୁ ଏବଂ ଏଇ ଫାର୍ମ କରିବା ପୂର୍ବରୁ ଆପଣ ହାତ ମୁଠାରେ ବ୍ୟାଙ୍କ ଆକାଉଣ୍ଟରେ ସଫିସିଏଣ୍ଟ ଆମାଉଣ୍ଟର ବଜେଟ୍ ରଖିଥାନ୍ତୁ। କାରଣ ଆକୁ 10ଟି ଯଦି ଛୁଆ ନେଇ କରୁଛନ୍ତି, ଏହା ବର୍ଷ ଏଣ୍ଡ ସୁଦ୍ଧା ଆପଣ 10ଟି ଛୁଆ ଯଦି ନେଇ, 10ଟି ମା ଘୁଷୁରି ନେଇ ଯଦି ପାଳନ କରି କରୁଛନ୍ତି, 6 ମାସରେ ଏହା 10ର 100ଟି ଛୁଆ ପାଇପାରିବେ। ତେଣୁ ଏଇ 100ଟି ଛୁଆର ପାଳନ ଖର୍ଚ୍ଚ ଆପଣଙ୍କୁ ଡ୍ରାଏ ଫିଡ଼୍ରେ କଲେ 6 ଲକ୍ଷରୁ 7 ଲକ୍ଷ ଲାଗିଯିବ। ତେଣୁ ଏ ହିସାବକୁ ନେଇ ଆପଣମାନେ ଏଇ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତୁ। ଦ୍ୱିତୀୟ କଥା, ବ୍ୟାଙ୍କରୁ ଲୋନ୍ ପାଇବା ଏତେଟା ସହଜ ନୁହେଁ। କିନ୍ତୁ ଆପଣଙ୍କୁ ବ୍ୟାଙ୍କରୁ ଲୋନ୍ ପାଇବା ପାଇଁ ହେଲେ ସେଇଭଳି ଜ୍ଞାନ ରହିବା ଦରକାର, ଆଉ ସେଇଭଳି ସିକ୍ୟୁରିଟି ଦେବା ଦରକାର, ଆଉ ସବୁ ପ୍ରକାର ଲିଗାଲ୍ ଡକୁମେଣ୍ଟ ଦେବା ଦରକାର। ଏସବୁ ଯଦି ଠିକ୍ସେ ଆପଣ ବ୍ୟାଙ୍କରେ ଡିସପ୍ଲେ କରିପାରୁଛନ୍ତି, ତେଣୁ ଆପଣ ବ୍ୟାଙ୍କରୁ ଲୋନ୍ ସହଜରେ ପାଇପାରିବେ, ନଚେତ୍ ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେବ ନାହିଁ। ଏବଂ ଏଇ ଲୋନ୍ କରିବା ପୂର୍ବରୁ ବ୍ୟାଙ୍କ ଆପଣଙ୍କୁ ଦୁଇଟି କୋଶ୍ଚିନ୍ ପଚାରିବ। ଗୋଟେ ହେଲା ଟ୍ରେନିଂ ସାର୍ଟିଫିକେଟ୍ ମାଗିବ, ଗୋଟେ ହେଲା ସେଲ୍ ଏଗ୍ରିମେଣ୍ଟ ସାର୍ଟିଫିକେଟ୍ ମାଗିବ। ଏଇ ଦୁଇଟି ମଧ୍ୟ ଆପଣ କାହାକୁ ବିକିବେ, ମାର୍କେଟିଂ କେଉଁଠି କରିବେ, ଏହାର ସଠିକ୍।
ନଲେଜ ଆପଣଙ୍କ ପାଖରେ ଥିବା ଦରକାର। ବିନା ମାର୍କେଟିଂ ଜ୍ଞାନରେ ଆପଣ ଏଇ ସେକ୍ଟରକୁ ଆସନ୍ତୁ ନାହିଁ। କେଉଁଠି ଏହାକୁ ବିକିପାରିବେ, ୟା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରିବେ, ତାପରେ ଏଇ ସେକ୍ଟରକୁ ଆସିବେ। ନହେଲେ ଆପଣ 10ରୁ 20 ଲକ୍ଷ, 50 ଲକ୍ଷ ଲସ୍ ଖାଇଯିବେ। ଆପଣମାନେ ଆଜି ଦେଖୁଛନ୍ତି ଏଇ ଝରଣା ମ୍ୟାଡ଼ାମଙ୍କର ଏଇ ଫାର୍ମ। ଏହାର ଲମ୍ବ ଅଛି, ଏଇ ଫାର୍ମର ଲେନ୍ଥଟା ଅଛି 210 ଫୁଟ ଆଉ ତା'ର ୱିଡ଼ଥଟା ଅଛି 40 ଫୁଟ। ଟୋଟାଲି 8500 ସ୍କୋୟାର ଫୁଟ ଭିତରେ ନିର୍ମିତ ହୋଇଛି। ଏହା ଏପିକଲ୍ ଗାଇଡ଼ଲାଇନ୍ ଦ୍ୱାରା ହୋଇଅଛି ଏବଂ ଏହାର ସେଣ୍ଟର ପୋଲ୍ ଅଛି 18 ଫୁଟ, ସାଇଡ଼୍ ପୋଲ୍ ଅଛି, ସାଇଡ଼୍ ପୋଲ୍ ହାଇଟ୍ ଅଛି 12 ଫୁଟ ଏବଂ ଏହା କଂକ୍ରିଟ୍ ଫ୍ଲୋର୍ ନିର୍ମିତ ହୋଇଛି। ଟୋଟାଲ୍ 25 କେଜ୍ ତିଆରି ହେଇଛି। ବର୍ତ୍ତମାନ ଏଇ ଫାର୍ମଟି ସମ୍ପୂର୍ଣ୍ଣ ଶେଷ ହୋଇନାହିଁ, କନଷ୍ଟ୍ରକ୍ସନ୍ ଅବସ୍ଥାରେ ଅଛି। ଆଉ ଏବଂ ଏହା ପୂର୍ବରୁ ମ୍ୟାଡ଼ାମ୍ କିଛି ପିଗ୍ ବା ମଦର ପିଗ୍ ଆଣି ଛାଡ଼ିଛନ୍ତି, ଯେଉଁ ତାଙ୍କ ବିଜନେସଟାକୁ ଜଲ୍ଦି କରାଇବା ପାଇଁ। ଏବଂ ଆପଣମାନେ ଦେଖିପାରୁଛନ୍ତି, କିଛି ପିଗ୍ ବର୍ତ୍ତମାନ ଛୁଆ ଜନ୍ମ କରିସାରିଛନ୍ତି। ଗୋଟାଏ ପିଗ୍ ମିନିମମ୍ 8ଟିରୁ ମ୍ୟାକ୍ସିମମ୍ 16ଟି ପର୍ଯ୍ୟନ୍ତ ପିଲା ଜନ୍ମ ଦେବ ଏବଂ ବର୍ଷରେ ମିନିମମ୍ 16ଟିରୁ 32ଟି ପିଲା ଆପଣ ପାଇପାରିବେ। ଗୋଟାଏ ଘୁଷୁରିକି ଆପଣ 14,000 ଟଙ୍କାରେ ବିକିପାରିବେ ଏବଂ ସେଇ 14,000 ବିକିବା ପାଇଁ ଆପଣଙ୍କୁ ମିନିମମ୍ 7ରୁ 8 ହଜାର ଟଙ୍କା ଡ୍ରାଏ ଫିଡ଼୍ରେ ଖର୍ଚ୍ଚ ହେବ। ଯଦି ଆପଣ ହୋଟେଲ ୱେଷ୍ଟ ଦେଉଛନ୍ତି, 3000 ଟଙ୍କା ଭିତରେ ଏହା ଆପଣ ତିଆରି କରିପାରିବେ। କିନ୍ତୁ ହୋଟେଲ ୱେଷ୍ଟରେ କଲେ ଆପଣଙ୍କୁ ଗୋଟେ 100 କେଜି କରିବା ପାଇଁ 9 ମାସ ଲାଗୁଥିବା ବେଳେ ଡ୍ରାଏ ଫିଡ଼୍ରେ କଲେ ଆପଣ ତାକୁ 6 ମାସରେ ତିଆରି କରିପାରିବେ। କୃଷକ ବନ୍ଧୁ, ତେଣୁ ଏସବୁ ଜିନିଷକୁ ଧ୍ୟାନରେ ରଖି, ଫିଡ଼୍ ମ୍ୟାନେଜମେଣ୍ଟକୁ ଧ୍ୟାନରେ ରଖି ଆପଣ ଏଇ ଚାଷ କରିବା ପାଇଁ ଆସନ୍ତୁ। ଆପଣ ଚିନ୍ତା କରନ୍ତୁ ଯେ ଆପଣଙ୍କ ଏରିଆରେ ହୋଟେଲ ୱେଷ୍ଟ କେତେ ମିଳିପାରିବ କି ମିଳିପାରିବ ନାହିଁ, କିମ୍ବା ଆପଣ ଡ୍ରାଏ ଫିଡ଼୍ କରିବେ, ପୁରା ମନସ୍ଥ କରିବେ, ଏଇ ଚାଷ ପାଇଁ ଆସିବେ। ଆଉ ଗୋଟେ କଥା କହି ରଖୁଛି ଯେ ଏହାର ଡ୍ରାଏ ଫିଡ଼୍ ପ୍ରିପାରେସନ୍ ଷ୍ଟାର୍ଟର ପାଇଁ ଅଲଗା ଅଛି, ଗ୍ରୋୟର ପାଇଁ ଅଲଗା ଅଛି, ଫିନିସର ପାଇଁ ଅଲଗା ଅଛି, ମଦର ପାଇଁ ଅଲଗା ଅଛି, ବୋର ପାଇଁ ଅଲଗା ଅଛି। ସମସ୍ତ କାଟାଗୋରୀର ପ୍ରାଣୀ ଅଲଗା ଅଲଗା ଖାଦ୍ୟ ଖାଇବେ, ଅଲଗା ଅଲଗା ରେସନରେ ତିଆରି ହେବ। ଆପଣ ଗୋଟାଏ ଖାଦ୍ୟ ସମସ୍ତେ ଖାଇବେ ନାହିଁ। ଆମେ ଯେମିତି ଘରେ ଗାଈକୁ, ବାଛୁରୀକୁ ସବୁ ସମାନ ଜାତୀୟ ଖାଦ୍ୟ ଦେଉଛେ, ଇଏ ସେମିତିକା ନୁହେଁ। ୟା ପାଠ ବହୁତ ଅଲଗା। ତେଣୁ ଆପଣମାନେ ଭଲକରି ୟାର ପିଗ୍ ରେସନ୍ ଶିଖନ୍ତୁ, ଏ ରେସନ୍ କେମିତି ତିଆରି ହେଉଛି ଏବଂ କାହାର ପରିମାଣ କେଉଁଠି ମକା, ସୋୟା, ବାଜରା, ଗହମ, ଖୁଦ, mineral mixture, milk powder, soya oil ସବୁ କେଉଁ କେଉଁ କାଟାଗୋରାଇଜ୍ ପ୍ରାଣୀ ପାଇଁ କେମିତି କେମିତି ରେସନ୍ ସବୁ ଭଲ ଭାବରେ ଶିଖନ୍ତୁ, ତାପରେ ଏଇ ଚାଷ କରିବା ପାଇଁ ମନସ୍ଥ କରନ୍ତୁ। ଆଉ ଗୋଟେ କଥା କହି ରଖୁଛି, ଏ ଘୁଷୁରି ଚାଷ ଏକ ଲାଭଦାୟକ ଚାଷ, କିନ୍ତୁ ଏହାର ମୁଖ୍ୟ ସମସ୍ୟା ହେଉଛି ଲେବର ସମସ୍ୟା। ତେଣୁ ଆପଣମାନେ ଏଇ ଫାର୍ମ କରିବା ପାଇଁ ମିନିମମ୍ ଯଦି ଆପଣ 50 ପ୍ଲସ୍ 5 ନେଉଛନ୍ତି, ମିନିମମ୍ ଏଇ ଫାର୍ମରେ 5 ଜଣର ଲେବର ଆବଶ୍ୟକତା ରହିଛି। ତେଣୁ ଆପଣ ଏହାକୁ ମଧ୍ୟ ଧ୍ୟାନ ଦେବେ ଯେ ଆପଣ 5 ଜଣ ଲେବର କେଉଁଠୁ ପାଇବେ ଏବଂ 5 ଜଣ ଲେବର ସହିତ ଜଣେ ସୁପରଭାଇଜର ମଧ୍ୟ ଆବଶ୍ୟକତା ଅଛି। ଏ ଲେବର ସମସ୍ୟା ହେଉଛି ମୁଖ୍ୟ ସମସ୍ୟା। ଯଦି ଲେବର ରହିବେ ନାହିଁ, ତାହେଲେ ଆପଣ ଫାର୍ମ ଚଲାଇ ପାରିବେ ନାହିଁ। ତେଣୁ ୟାକୁ ମଧ୍ୟ ଧ୍ୟାନ ଦେବେ। ଆହୁରି ଆଉ ଗୋଟେ ସମସ୍ୟା କହୁଛି ନା ୟାର ଫାର୍ମାସି ଟେବୁଲ୍। ଆପଣମାନେ ଘରେ ଗାଈ ଗୋରୁ, ଛେଳି, ମେଣ୍ଢା ରଖିଥିଲେ, ହଠାତ୍ ଜ୍ୱର ହେଲା, ଦେହ ଖରାପ ହେଲା, ଯାଇ ମେଡ଼ିସିନ ଦୋକାନରୁ କିଣି ଆଣୁଛନ୍ତି। କିନ୍ତୁ ଏଇ ଫାର୍ମ ସେମିତି ଚାଲିବ ନାହିଁ। ଏଇ ଫାର୍ମ ପାଇଁ ଆପଣଙ୍କୁ ଉପଯୁକ୍ତ ଭାବରେ ସଠିକ୍ ଜ୍ଞାନ ନେଇ ଗୋଟେ ଫାର୍ମାସି ଟେବୁଲ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଅର୍ଥାତ୍ ୟାଙ୍କର ଯେଉଁ ଯେଉଁ ରୋଗ ୟାଙ୍କ ହେଉଛି, ତାକୁ ଜଣେ ପଶୁ ଡାକ୍ତରଙ୍କ ସହିତ ଦେଖା କରି, ପରାମର୍ଶ କରି ପ୍ରଥମେ ଆପଣଙ୍କୁ ଫାର୍ମାସି ଟେବୁଲ୍ ବା ଫାର୍ମାସି ଆଲମିରା ମେଣ୍ଟେନ୍ କରିବାକୁ ପଡ଼ିବ। ଅର୍ଥାତ୍ ସବୁ ରୋଗର ମେଡ଼ିସିନ, ଟୀକା, ଭ୍ୟାକ୍ସିନ୍ ଆପଣଙ୍କୁ ରଖିବାକୁ, ଷ୍ଟୋରେଜ୍ କରି ରଖିବାକୁ ପଡ଼ିବ। ତେଣୁ ସେଥିରେ କଲେ ଆପଣଙ୍କର କୌଣସି ଜୀବ ମରିବେ ନାହିଁ। କିନ୍ତୁ ଯଦି ଆପଣଙ୍କର ଆଜି ଏଇଟା ଦରକାର ହେଲା, କାଲି ଯାଇ ମେଡ଼ିସିନ ଦୋକାନରେ କେଉଁଟା ମିଳୁଥିବ, କେଉଁଟା ମିଳୁନଥିବ, ତେଣୁ ଆପଣଙ୍କର ଏଠି ଜୀବ ମରିଯିବ। ତେଣୁ ଗୋଟେ ଫାର୍ମାସି ଟେବୁଲର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଏଇ ଫାର୍ମ ପାଇଁ। କୃଷକ ବନ୍ଧୁ।